ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆସନ୍ତା ଏପ୍ରିଲ 30 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଜାଣନ୍ତୁ କେମିତି ନିଜର ପରୀକ୍ଷା ଫଳ ଦେଖିବେ, କେଉଁ ୱେବସାଇଟ୍ରେ ନିଜର ରେଜଲ୍ଟ ଦେଖିପାରିବେ, ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଦେଖେଇଛି। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆମେ ଦେଖିବା କ'ଣ ରହିଛି। ପ୍ରଥମେ ୱେବସାଇଟ୍ର ଡିଟେଲ୍ସ ପ୍ରଥମେ ଦେଖିନିଅନ୍ତୁ। ଏଠି ଏଇ ଯେଉଁ website details for matric result 2024, board ଏକ୍ଜାମର ନାଁ ହେଉଛି ବିଏସ୍ସି ଓଡ଼ିଶା ବୋର୍ଡ଼ ଏକ୍ଜାମ। ଏଥିରେ ଆମର ମାଟ୍ରିକ ଏକ୍ଜାମ ଡିଟେଲ୍ସ କୁହାଯାଇଛି। ମାଟ୍ରିକ ରେଜଲ୍ଟ ଡେଟ୍ କେତେ ତାରିଖ ନା 30 ଏପ୍ରିଲ 2024ରେ ମାଟ୍ରିକ ରେଜଲ୍ଟ ବାହାରିବ 2024ର। ହେଲା, କେଉଁ ୱେବସାଇଟ୍ରେ ବାହାରିବ ନା ଦୁଇଟା ୱେବସାଇଟ୍ ଅଛି। ଗୋଟେ ହେଲା ଅଫିସିଆଲ ୱେବସାଇଟ୍, ଏଠି ଲେଖା ହେଇଛି ଦେଖ, www.bseodisha.ac.inରେ। ଏଇଟା ହେଲା ଅଫିସିଆଲ ୱେବସାଇଟ୍। ଆଉ ଗୋଟେ ୱେବସାଇଟ୍ ମଧ୍ୟ ଅଛି, ସେଇଟା ମଧ୍ୟ ରହୁଛି www.odisharesults.nic.in। ତମମାନେ ଏଇ ଦୁଇଟା ୱେବସାଇଟ୍କୁ ଟିପିକି ରଖ, ଏଇଥିରେ ରେଜଲ୍ଟ ଆସିବ। ଦେଖିବା କ'ଣ କ'ଣ ଷ୍ଟେପ୍ ରହିଛି, କ'ଣ ଷ୍ଟେପ୍ରେ କେମିତି ଡାଉନଲୋଡ୍ କରିବ, ଆଡ଼ମିଟ୍ ରେଜଲ୍ଟ ଡାଉନଲୋଡ୍ କରିବ। ଦେଖିବା steps to check matric result 2024। ପ୍ରଥମେ କ'ଣ କରିବ ନା ଗୁଗୁଲରେ ଯାଇକି ପ୍ରଥମେ କ'ଣ କରିବ ନା bseodisha.ac.in ମାରିପାର, ନହେଲେ ନାହିଁ ସେକେଣ୍ଡ ୱେବସାଇଟ୍ ଯେଉଁ ଅଛି odisharesults.nic.inକୁ ଯାଇକି ଗୁଗୁଲରେ ସର୍ଚ୍ଚ କରିପାର। ସର୍ଚ୍ଚ କଲା ପରେ ଗୋଟେ ଲିଙ୍କ ଆସିବ, ଆନୁଆଲ ଏକ୍ଜାମିନେସନ୍ ରେଜଲ୍ଟ 2024 ବୋଲି ଗୋଟେ ଲିଙ୍କ ଆସିବ। ତମମାନେ ସେଇ ଲିଙ୍କକୁ କ'ଣ କରିବ? କ୍ଲିକ୍ କରିବ। କ୍ଲିକ୍ କଲା ପରେ ସେଥିରେ ତମେ କ'ଣ କରିଥିବ, ତମ ନିଜର ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଲେଖା ହେଇଥିବ, ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ, ସେଇ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥକୁ ସେଠି କ'ଣ କରିବ? ଏଣ୍ଟର କରିବ। ଏଣ୍ଟର କଲା ପରେ ସେଠି ତମର ରେଜଲ୍ଟଟା କ'ଣ ହବ? ଶୋ କରିବ। ଆଉ ଗୋଟେ ସ୍କ୍ରିନ୍ରେ ତମର ରେଜଲ୍ଟ ବାହାରିଯିବ। ସେ ରେଜଲ୍ଟକୁ ତମମାନେ କ'ଣ କରିବ? ତଳେ ଗୋଟେ ଅପସନ୍ ଆସିବ ଡାଉନଲୋଡ୍ ବା ପ୍ରିଣ୍ଟ। ତମେ ଡାଉନଲୋଡ୍ କରିକି ତାକୁ ପ୍ରିଣ୍ଟ କରିଦେବ। ପ୍ରିଣ୍ଟ କରିକି ଦେଖିବ ତମର ନାଁ, ଗାଁ ସବୁ ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଥିବ ତାହେଲେ ଠିକ୍ ଅଛି, ଯଦି ଠିକ୍ ନଥିବ ତାହେଲେ ତମମାନେ ବୋର୍ଡ଼ ଅଫିସକୁ ଯାଇକି, ଯେଉଁ କଟକରେ ଅଛି, ସେଠି ଯାଇକି କମ୍ପ୍ଲେନ୍ କରିପାରିବ। ଏଠି ଦେଖ, ମୁଁ ଦେଖେଇ ଦେଉଛି। ଏଠି ଦେଖ, ଆମର ଏଇ ଯେଉଁ ଦେଖେଇଛି ୱେବସାଇଟଟା ଦେଖ, ଗୁଗୁଲରେ ମାରିଦେଇଛି odisharesults.nic.in। ଏଇଠି ଉପରେ ଦେଖେଇବ ତମର କ'ଣ ନା ମାଟ୍ରିକ ରେଜଲ୍ଟ 2024। ଏଇଠି ତମେ କ୍ଲିକ୍ କଲା ପରେ ଆସିଯିବ ତମର ରୋଲ୍ ନମ୍ବର, ଆଉ କ'ଣ ଦେଖେଇବ, ରୋଲ୍ ନମ୍ବର ଡିଟେଲ୍ସ ଦେଲା ପରେ ତମର ରେଜଲ୍ଟ ବାହାରିଯିବ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।